ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ, କର୍ମୀମାନେ ଅତ୍ୟନ୍ତ ଭାବରେ ଭାଙ୍ଗି ପଡ଼ିଛନ୍ତି, ହତୋତ୍ସାହିତ ହୋଇପଡ଼ିଛନ୍ତି ଏବଂ ଗଭୀର ଦୁଃଖିତ ମଧ୍ୟ ଅଛନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଆସନ୍ତାକାଲିଠାରୁ ଯେଉଁ ଭୋଟ ଗଣତି ହେବ, ଯେଉଁ ପଞ୍ଚାୟତରାଜ ଇଲେକ୍ସନରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ହେବେ, ତାଙ୍କର ଗୋଟିଏ ବି ପ୍ରତିନିଧି ସେମାନେ ପାଇବେନି। ସେମାନେ ତାଙ୍କର ଯେଉଁ ଆସନ ହାର ହେବାକୁ ଯାଉଛି, ସେଥିପାଇଁ ସେମାନେ ବହୁତ ଭାବରେ ବିଚଳିତ ଅଛନ୍ତି। ଆମେ ସମସ୍ତେ ଜାଣିଛେ, ଆଜି ଓଡ଼ିଶା ବିଜେପିର ତାଙ୍କର ଯେ ସଭାପତି ଅଛନ୍ତି, ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀ କାହିଁକି କରିଥିଲେ ନା ଯେଉଁ ସେ ମଧ୍ୟ ମିଛ ପ୍ରୟାସ ଗୋଟେ ମଧ୍ୟ ମୁଁ କହିବି ଏଇଥିପାଇଁ, ସେ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ମିଛ ପ୍ରୟାସ କଲେ, କାହିଁକି କଲେ ନା ତାଙ୍କର ଯେଉଁ କର୍ମୀ ନେତା ନେତ୍ରୀମାନେ ରହିଲେ, ସେମାନଙ୍କର ମନୋବଳ କେଉଁଠି ନା କେଉଁଠି ଭାଙ୍ଗି ନ ପଡ଼ୁ, ସେମାନେ ହତୋତ୍ସାହିତ ନ ହୁଅନ୍ତୁ, ସେମାନେ ନିରୁତ୍ସାହିତ ନ ହୁଅନ୍ତୁ, ତାଙ୍କୁ ଟିକେ ଜଷ୍ଟ ଉତ୍ସାହ ଦେବା ପାଇଁ ସେ ଆଜି ସେ ସାମ୍ବାଦିକ ସମ୍ମିଳନୀ କରିକି ସେ ପ୍ରତିଥର ଭଳି ଏଥର ମଧ୍ୟ ଅନେକ ଆଇମା କାହାଣୀ ଗପିଲେ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଇଏ ମଧ୍ୟ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଇଏ ମଧ୍ୟ ସଫଳ ହେଇପାରିବ ନାହିଁ। ଇଏ ମଧ୍ୟ ତାଙ୍କ କର୍ମୀମାନଙ୍କୁ ବୁଷ୍ଟ କରିବା ପାଇଁ ମଧ୍ୟ ହେଇପାରିଲା ନାହିଁ। ସେଥିରେ ମଧ୍ୟ ସେ ଆଜି ବିଫଳ ହେଲେ। ଆଉ ଆମେ ଯେତେବେଳେ ଓଡ଼ିଶା କଥା କରିବା, ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଓଡ଼ିଶାର ଜନସାଧାରଣମାନେ 4.5 କୋଟି ଓଡ଼ିଆ ଏକ ସ୍ୱରରେ ଭାରତୀୟ ଜନତା ପାର୍ଟିକି ସବୁବେଳେ ପ୍ରତ୍ୟାଖ୍ୟାତ କରିଛନ୍ତି। କେତେବେଳେ ମଧ୍ୟ ସେମାନଙ୍କୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଖାଲି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସମଗ୍ର ଓଡ଼ିଶାରେ ଯଦି ଦେଖିବେ ଗ୍ରହଣ କଲେନି, ସେଇଟା ମଧ୍ୟ ନୁହେଁ। ଆଗକୁ ମଧ୍ୟ ଦେଖିବେ ଆପଣମାନେ, ଓଡ଼ିଶାବାସୀ ସେ ଆଗକୁ ମଧ୍ୟ ସଜବାଜ ହେଇସାରିଲେଣି ଯେ ଯେତେବେଳେ ଆଜି ଅର୍ବାନ୍ ଲୋକାଲ୍ ବଡ଼ିର ନିର୍ବାଚନ ମଧ୍ୟ ଆନାଉନ୍ସ ହେଉଛି, ସେତେବେଳେ ଦେଖିବେ ଓଡ଼ିଶା ଲୋକ ତାଙ୍କୁ ଅର୍ବାନ୍ ଲୋକାଲ୍ ବଡ଼ିଜରେ ମଧ୍ୟ ଭଲ ଭାବରେ ଜବାବ ଦେବେ, ଉଚିତ ଭାବରେ ଜବାବ ଦେବେ। ତା ଦେହରେ ମଧ୍ୟ ସେମାନଙ୍କର ହାର କେମିତି ହେବ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶା ଲୋକମାନେ ସମସ୍ତେ ସଚେତନ, 4.5 କୋଟି ଓଡ଼ିଆ ଆମେ ସମସ୍ତେ ତାଙ୍କ ଉପରେ ଆଶା ଭରସା ଆମର ସମସ୍ତଙ୍କର ଅଛି। ଆଉ ଓଡ଼ିଶାବାସୀ ଜାଣିଛନ୍ତି ଯେ କ'ଣ କିଏ କରୁଛି। ମା ମାଟି ପାଇଁ ଯିଏ କାମ କରୁଛି, ସେମାନେ ତାକୁ ସବୁବେଳେ ଗ୍ରହଣ କରିଛନ୍ତି। ଯିଏ କାମ କରେ ନାହିଁ, ଖାଲି ଗପେ, ସେମାନେ ତାକୁ କେବେ ମଧ୍ୟ ଗ୍ରହଣ କରିନାହାନ୍ତି, ସବୁବେଳେ ପ୍ରତ୍ୟାଖ୍ୟାତ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।